ବିରତି ପରେ ସ୍ୱାଗତ। ଝାଡ଼ଖଣ୍ଡ ଚକ୍ରଧରପୁରରେ ନକ୍ସଲଙ୍କ ବିସ୍ଫୋରଣ। ବିସ୍ଫୋରଣରେ ଉଡ଼ାଇଲେ ଟ୍ରେନ୍। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲବାହିନୀ। ବିସ୍ଫୋରଣରେ କ୍ଷତିଗ୍ରସ୍ତ ହୋଇଛି ମୁମ୍ବାଇ ହାଉଡ଼ା ଲାଇନ୍। ରେଳଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି। ଏହି ରେଳଧାରଣାରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଚକ୍ରଧରପୁର ଏବଂ ସୋନୁ ରେଳ ଷ୍ଟେସନ ମଝିରେ ଘଟିଛି ବିସ୍ଫୋରଣ। ଆରପିଏଫ୍ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଛନ୍ତି। ଅନ୍ୟ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ତେବେ ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଚକ୍ରଧରପୁର ଏବଂ ସୋନୁ ରେଳ ଷ୍ଟେସନ ମଧ୍ୟରେ ଘଟିଛି ଏହି ବିସ୍ଫୋରଣ। ରେଳଧାରଣାର 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି ଏବଂ ମୁମ୍ବାଇ ହାଉଡ଼ା ଲାଇନ୍ କ୍ଷତିଗ୍ରସ୍ତ ହୋଇଥିବାରୁ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଆରପିଏଫ୍ ବୋମା ନିଷ୍କ୍ରିୟକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରୁଛନ୍ତି। ଅନ୍ୟ ଲାଇନରେ ରେଳ ଚଳାଚଳ ସ୍ୱାଭାବିକ ହୋଇଥିବା ଏସ୍ପି ସୂଚନା ଦେଇଛନ୍ତି। ନକ୍ସଲ ଗତକାଲି ରାତିରେ ଯେଉଁ ବିସ୍ଫୋରଣ କରେଇଛନ୍ତି, ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। କେମିତି ରେଳଧାରଣା କ୍ଷତିଗ୍ରସ୍ତ ହୋଇଛି, ପାଖାପାଖି 2 ମିଟର ପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହି ଧାରଣାରେ ମୁମ୍ବାଇ ହାଉଡ଼ା ଲାଇନ୍ କ୍ଷତିଗ୍ରସ୍ତ ହୋଇଛି ବିସ୍ଫୋରଣରେ। ଚକ୍ରଧରପୁର ଲୋଟା ପାହାଡ଼ ପାଖରେ ବିସ୍ଫୋରଣ ଘଟାଇଛନ୍ତି ଲାଲବାହିନୀ। ପାଖରେ ଗୋଟେ ପୋଷ୍ଟର ମଧ୍ୟ ଛାଡ଼ିଛନ୍ତି, ଯେଉଁଥିରେ କି 26 ଏପ୍ରିଲକୁ ଭାରତ ବନ୍ଦ ଡାକରା ଦେଇଛନ୍ତି ମଧ୍ୟ ମାଓବାଦୀମାନେ ଏବଂ ଏହି କାଣ୍ଡ ଘଟାଇଛନ୍ତି। ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖୁଛନ୍ତି। ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ। ଚକ୍ରଧରପୁର ଏବଂ ସୋନୁ ରେଳ ଷ୍ଟେସନ ମଧ୍ୟରେ ଘଟିଛି ବିସ୍ଫୋରଣ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଶୁଭମ ପ୍ରଧାନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ଶୁଭମ, ବର୍ତ୍ତମାନ ଅଧିକାରୀମାନେ ତ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କଣ ସେମାନେ ଯାଞ୍ଚ କଲେ? କେତେ ସୁଦ୍ଧା ରେଳ ଚଳାଚଳ ସ୍ୱାଭାବିକ ହୋଇପାରିବ ସେଇ ଲାଇନରେ ବୋଲି କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ସୂଚନା ଦେବା ଚାହିଁବି, ବର୍ତ୍ତମାନ ଘଟଣାସ୍ଥଳରେ ରେଳ କର୍ମଚାରୀଙ୍କ ଉଚ୍ଚ ଅଧିକାରୀ ବା କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ ଦିଗକୁ ତନାଘନା କରୁଛନ୍ତି। ଏହା ପଛରେ ଯୋଉ କୁହାଯାଉଛି, ଯାହା ସନ୍ଦେହ କରାଯାଉଛି କି ନକ୍ସଲବାଦୀ, ନକ୍ସଲି ମାଓବାଦୀ ମାନଙ୍କ ହାତ ରହିଛି। ଅନ୍ୟପଟରେ ଯଦି ଆମେ କହିବା, ରେଳ କର୍ମଚାରୀଙ୍କ କିଛି କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚି କିପରି ଭାବରେ ଯେଭଳି ଭାବରେ ପୁନର୍ବାର ଟ୍ରେନ ଲାଇନ କିପରି ଭାବରେ ସଂଯୋଗ କରାଯାଇ ପାରିବ, ଯାହା ଫଳରେ କି କିଛି ଦିନ କିଛି ଘଣ୍ଟା ଧରି ଯୋଉ ସମ୍ପୂର୍ଣ୍ଣ ଭାବେ କହିପାରିବା ଯୋଉ ଟ୍ରେନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇ ପଡିଥିଲା, ତ ସେ ତାହାକୁ ଦୃଷ୍ଟି ରଖି ଭାବରେ ତାହାକୁ ମଧ୍ୟ ପୁନର୍ବାର ରେଳ ଚଳାଚଳ କରାଯାଇ ପାରିବ, ତା ସେଥିପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଅନ୍ୟପଟରେ କହିପାରିବା, ରେଳ କର୍ମଚାରୀ ମାନେ, ରେଳବାଇ ପୋଲିସ ଘଟଣାସ୍ଥଳରେ ଯୋଉ ସ୍ଥାନୀୟ ଗାଁ ଅଛି ସେଠାକାର ବାସିନ୍ଦା ମାନଙ୍କୁ ପଚରା ଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଯୋଉ ଟ୍ରେନ ଲାଇନରେ ଯୋଉ ବିସ୍ଫୋରଣ ଘଟିଛି, ନିହାତି ଭାବରେ କହିପାରିବା ଦୁଇଟି ବୋମା ମାଓବାଦୀ ମାନେ ରଖିଥିଲେ, ଯାହା ଫଳରେ ଟ୍ରେନ ଲାଇନ ଯୋଉ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଦେଖିପାରୁଥିବେ ମଧ୍ୟ କିପରି ଭାବରେ ଦୁଇ ଖଣ୍ଡ ହୋଇଯାଇଛି। ବନ୍ଦିତା।
ବିଲକୁଲ, ଏବଂ ଯେଉଁ ପୋଷ୍ଟର ବର୍ତ୍ତମାନ ଚିତ୍ର ଦେଖାଯାଉଛି ଶୁଭମ, ସେଥିରେ ତ ଉଲ୍ଲେଖ ରଖିଛନ୍ତି ଯେ ରାଜକୀୟ ଦମନ ଏବଂ ଦେଶବ୍ୟାପୀ କିଷାନ ଆନ୍ଦୋଳନକୁ ନଜର ରଖି 26 ଏପ୍ରିଲକୁ ଭାରତ ବନ୍ଦର ସେମାନେ ଡାକରା ଦେଇଛନ୍ତି।
ଦେଖନ୍ତୁ, ନିହାତି ଭାବରେ କହିପାରିବା କି ନକ୍ସଲ ମାନଙ୍କର ବିଭିନ୍ନ ଦାବି ମଧ୍ୟ ଅନେକ ସମୟରେ ସାମ୍ନାକୁ ଆସିଥାଏ, ଯେପରି ସରକାରଙ୍କ ପାଖରେ ସେମାନେ ସାମ୍ନାକୁ ଆଣିଥାନ୍ତି ସରକାରଙ୍କ, ଏବଂ ସରକାର ମଧ୍ୟ ସେଥିପ୍ରତି କଣ ଆଲୋଚନା ନେଉଛନ୍ତି, କଣ ନିଷ୍ପତ୍ତି ନେଉଛନ୍ତି। ଅନେକ ସମୟରେ ମାଓବାଦୀ ଏବଂ କହିପାରିବା ସରକାର ଅନେକ ସମୟରେ ମୁହାଁମୁହିଁ ମଧ୍ୟ ହୋଇଥାନ୍ତି। ସେମାନଙ୍କର ବିଭିନ୍ନ ଦାବି ରହୁଛି, ଯାହା ଫଳରେ କି ତାଙ୍କୁ ସରକାରଙ୍କୁ ମାନି ନେବାକୁ ସେମାନେ ବାଧ୍ୟ କରୁଛନ୍ତି। ସେ ଦୃଷ୍ଟିରେ ରଖିକିନା କହିପାରିବା କି ଆଶା କରାଯାଇ ପାରିବ ମାଓବାଦୀ ମାନେ ଏଭଳି କାଣ୍ଡ ବର୍ବରତା ଘଟାଇଛନ୍ତି। ବନ୍ଦିତା।
ନିହାତି, କିନ୍ତୁ ଗୋଟେ ଆଶ୍ୱସ୍ତିର ଖବର ଶୁଭମ କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଜନଜୀବନ କ୍ଷତିଗ୍ରସ୍ତ ହୋଇନାହିଁ। ବାକି ରେଳଧାରଣା ଯାହା କ୍ଷତି ହୋଇଛି, ସେଥିରେ ସୁଧାର ଆଣିବା ପାଇଁ କିମ୍ବା ସ୍ୱାଭାବିକ ରେଳ ଚଳାଚଳ କରିବା ପାଇଁ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଧନ୍ୟବାଦ ଶୁଭମ ସବିଶେଷ ଆଲୋଚନା ପାଇଁ। ଏବଂ ଝାଡ଼ଖଣ୍ଡ ଚକ୍ରଧରପୁରରେ ଯେଉଁ ନକ୍ସଲଙ୍କ ବିସ୍ଫୋରଣର ଖବର ଆସିଛି, ଗତକାଲି ରାତିରେ ଏହି ବିସ୍ଫୋରଣ ଘଟାଇଛନ୍ତି ମାଓବାଦୀ ଏବଂ ଆରପିଏଫ୍ ବୋମା ନିଷ୍କ୍ରିୟକାରୀ ଟିମ୍ ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରା ପରିସ୍ଥିତିକୁ ଯାଞ୍ଚ କରୁଛନ୍ତି। କେଉଁ ପରିସ୍ଥିତିରେ ଏସବୁ ଘଟଣା ଘଟିଲା, ସେ ନେଇକି ଅନୁଧ୍ୟାନ କରାଯାଉଛି। ଅନ୍ୟପଟରେ କେତେ ଜଲ୍ଦି ରେଳ ଚଳାଚଳକୁ ସ୍ୱାଭାବିକ କରାଯାଇପାରିବ, ସେ ଦିଗ ପ୍ରତି ମଧ୍ୟ ନଜର ଦିଆଯାଇଛି। ପାଣି ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ସୁଆଁଳ ରଙ୍ଗମାଟିଆ ନିକଟରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ବନ୍ୟା ସାହି ଓ ରଙ୍ଗମାଟିଆ ବାସିନ୍ଦା। ଦୀର୍ଘଦିନ ହେବ ଉଭୟ ସାହିରେ ପାନୀୟ ଜଳର ସମସ୍ୟା ଥିଲେ ବି ପ୍ରଶାସନ କିମ୍ବା ସ୍ଥାନୀୟ ରାଜନେତାଙ୍କ ଦୃଷ୍ଟି ନ ପଡ଼ିବା ନେଇ ବାରମ୍ବାର ଅଭିଯୋଗ ହୋଇ ଆସୁଥିଲା। ଅଭିଯୋଗ ପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଉନଥିଲା।
ପାନୀୟ ଜଳର ସମସ୍ୟା ସହ NH 53ରେ ନିୟୋଜିତ ବାଲାଜୀ ଠିକା ସଂସ୍ଥାର ପାଉଁଶ ଉଡ଼ିବା ନେଇ ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ। ବାଧ୍ୟ ହୋଇ ଲୋକେ ଆଜି ରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଆଶିଷ ଶତପଥୀ ଅଛନ୍ତି ଫୋନ ଲାଇନରେ। ଆଶିଷ, ବର୍ତ୍ତମାନ ଗ୍ରାମବାସୀଙ୍କର ଦାବି କଣ ରହୁଛି ଏବଂ ସେମାନଙ୍କ ସହିତ ବୁଝାସୁଝା କରିବା ପାଇଁ କି ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ରାସ୍ତା ରୋକ ଯେଉଁଭଳି ଭାବରେ କରିଛନ୍ତି ଶତାଧିକ ମହିଳା, ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସ୍ଥାନୀୟ ପ୍ରଶାସନ ସେଠାରେ ନ ପହଞ୍ଚିବା ନିଶ୍ଚିତ ଭାବରେ ଗୋଟେ ବିଡମ୍ବନାର କଥା। କିନ୍ତୁ ସବୁଠାରୁ ବଡ କଥା ହଉଛି ଯେ ବର୍ତ୍ତମାନ ଯେହେତୁ ସାରା ରାଜ୍ୟର ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି ଏବଂ ତାକୁ ନଜରରେ ରଖି ବର୍ତ୍ତମାନ ଅଧିକାଂଶ ଯଦି କହିବା ତେବେ ବ୍ଲକରେ ବା ଯୋଉ ରହିଛି ଗାଁ ଗଣ୍ଡାରେ ବର୍ତ୍ତମାନ ନାଳ, ପୋଖରୀ ବା କୂଅ ମଧ୍ୟ ଶୁଖିବାକୁ ବସିଲାଣି। ତାକୁ ନେଇ ଯେତେବେଳେ ଯେଉଁଠି ବି ପାଣି ସମସ୍ୟା ଦେଖାଯାଉଛି ଏବଂ ସେମାନେ ପ୍ରଶାସନଠୁ ଆରମ୍ଭ କରି ଲୋକ ପ୍ରତିନିଧି ମାନଙ୍କୁ ବା ରାଜନେତା ଯୋଉମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ସେଭଳି କୌଣସି ଆଖି ଦୃଷ୍ଟିଆ ଯେହେତୁ ପଦକ୍ଷେପ ନିଆଯାଉ ନାହିଁ, ସେଥିପାଇଁ ବାଧ୍ୟ ହୋଇ ଲୋକମାନେ, ଆମେ ଦେଖିଛୁ ପୂର୍ବରୁ ମଧ୍ୟ ଏବଂ ଆଜି ମଧ୍ୟ କାମାକ୍ଷାନଗର ରଙ୍ଗମାଟିଆ ନିକଟରେ ଲୋକମାନେ ବାଧ୍ୟ ହୋଇ ରାଜପଥ ଉପରକୁ ଚାଲି ଆସୁଛନ୍ତି ଏବଂ ରାସ୍ତାରୋକ କରୁଛନ୍ତି। ତ ନିଶ୍ଚିତ ଭାବରେ ପାନୀୟ ଜଳର ଘୋର ସମସ୍ୟା ବର୍ତ୍ତମାନ କେବଳ କାମାକ୍ଷାନଗର ନୁହଁ, ଅଧିକାଂଶ ବ୍ଲକରେ ମଧ୍ୟ ରହିଛି। ଏଭଳି ଭାବରେ ସମସ୍ୟା ଦେଖାଦେଉଛି, ଯେହେତୁ ଲୋକମାନେ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରୁଛନ୍ତି। ଆଜି ଯେଉଁଭଳି ଭାବରେ କାମାକ୍ଷାନଗର ଯୋଉ ବଡସୁଆଳ ରଙ୍ଗମାଟିଆ ନିକଟରେ ଦୁଇଟି ଯୋଉ ରହିଛନ୍ତି ସାହିର ଲୋକ ବସିଛନ୍ତି, ବନ୍ୟା ସାହି ଏବଂ ରଙ୍ଗମାଟିଆ ଲୋକମାନେ ବସିଛନ୍ତି, ପାଖାପାଖି ଏକ ଘଣ୍ଟା ହବ ସେମାନେ ରାସ୍ତାରୋକ ମଧ୍ୟ କରିଛନ୍ତି। କେବଳ ଯଦି କହିବା ତେବେ କାମାକ୍ଷାନଗର ପୋଲିସ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ଲୋକମାନେ ଉତ୍ତ୍ୟକ୍ତ ଲୋକ ରହିଛନ୍ତି, ଶତାଧିକ ମହିଳା ଏବଂ ତାଙ୍କ ସହିତ କିଛି ପୁରୁଷ ମଧ୍ୟ ଅଛନ୍ତି ଦୁଇଟି ସାହିର, ସେମାନଙ୍କୁ କେବଳ ବୁଝାସୁଝା କରୁଛି ଏବଂ ଯେହେତୁ ସେମାନେ ଗୋଟେ ସ୍ଥାୟୀ
ନିହାତି କାମାକ୍ଷାନଗର ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛନ୍ତି, କିନ୍ତୁ ସ୍ଥାୟୀ ପ୍ରତିକାର ନ କଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତା ଅବରୋଧ କରିବାକୁ ସ୍ଥାନୀୟ ବାସିନ୍ଦା ଚେତାବନୀ ଦେଇଛନ୍ତି। ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ।